ଭାଇ ଓ ଭଉଣୀମାନେ, କ'ଣ ତମେ ଜାଣିଛ ଏକ ଏମିତି ଦିନ ଯେଉଁଠି ସ୍ୱୟଂ ସୂର୍ଯ୍ୟଦେବଙ୍କର ଅହଙ୍କାର ଭାଙ୍ଗିଯାଏ? ଯେଉଁ ସୂର୍ଯ୍ୟ ସମସ୍ତଙ୍କୁ ଆଲୋକ ଦିଅନ୍ତି, ସେହି ସୂର୍ଯ୍ୟ ନିଜ ପୁତ୍ରଙ୍କ ଆଗରେ ମଥା ନତ କରିଥିଲେ। ଏହା କେବଳ ଏକ କଥା ନୁହେଁ, ଏହା ମକର ସଂକ୍ରାନ୍ତିର ସବୁଠାରୁ ଗଭୀର ଓ ଛିପା ସନ୍ଦେଶ। ପୁରାଣରେ ବର୍ଣ୍ଣନା ଅଛି, ସୂର୍ଯ୍ୟଦେବଙ୍କର ପତ୍ନୀ ଥିଲେ ସଂଜ୍ଞା। ସୂର୍ଯ୍ୟଙ୍କ ତାପ ସହ୍ୟ କରିନପାରି ସଂଜ୍ଞା ଛାୟା ନାମରେ ନିଜର ଏକ ପ୍ରତିଛବି ସୃଷ୍ଟି କରି ତାଙ୍କୁ ସୂର୍ଯ୍ୟଙ୍କ ପାଖକୁ ପଠାଇଲେ। ଛାୟାଙ୍କ ଠାରୁ ଜନ୍ମ ହେଲେ ଯମ, ଯମୁନା ଓ ଶନିଦେବ। ଶନିଦେବଙ୍କ ରଙ୍ଗ କଳା ଥିଲା। ଏହା ଦେଖି ସୂର୍ଯ୍ୟଦେବ କ୍ରୋଧରେ ଫୁଲି ଉଠିଲେ। ସେ ଶନିଦେବଙ୍କୁ ନିଜର ପୁତ୍ର ବୋଲି ସ୍ୱୀକାର କଲେ ନାହିଁ। ସେ ତାଙ୍କୁ ଅପମାନ କଲେ ଏବଂ ତାଙ୍କୁ ଓ ମାତା ଛାୟାଙ୍କୁ ଘରରୁ ବାହାର କରିଦେଲେ। ଏହି ଅପମାନରେ ଛାୟା କ୍ରୋଧିତ ହୋଇ ସୂର୍ଯ୍ୟଙ୍କୁ କୁଷ୍ଠରୋଗର ଅଭିଶାପ ଦେଲେ। ସୂର୍ଯ୍ୟ ଆହତ ହୋଇ ପ୍ରତିଶୋଧ ନେବା ପାଇଁ ଶନିଙ୍କ ଓ ଛାୟାଙ୍କ ଘରକୁ ନିଜର ତେଜରେ ଜଳାଇଦେଲେ। ଶନିଦେବ ପିତାଙ୍କ ଏହି କଠୋର ବ୍ୟବହାରରେ ବହୁତ ଦୁଃଖୀ ହେଲେ। ସେ ପିତାଙ୍କଠାରୁ ଦୂରେଇ ରହିଲେ। ସୂର୍ଯ୍ୟଦେବଙ୍କ ଅହଙ୍କାର ତାଙ୍କୁ ଅନ୍ଧ କରିଦେଇଥିଲା। ସେ ବୁଝିପାରିଲେ ନାହିଁ ଯେ ପୁତ୍ର ହେଉଛି ପିତାର ଅଂଶ। ରଙ୍ଗ କିମ୍ବା ରୂପରେ ନୁହେଁ, ହୃଦୟରେ ସମ୍ପର୍କ ଥାଏ। କିନ୍ତୁ ସମୟ ବଦଳେ। ସୂର୍ଯ୍ୟଦେବଙ୍କର ଅହଙ୍କାର ଧୀରେ ଧୀରେ ଭାଙ୍ଗିବାକୁ ଲାଗିଲା। ସେ ବୁଝିଲେ ତାଙ୍କର ଭୁଲ। କିଛି ଦିନ ପରେ ସେ ଶନିଦେବଙ୍କ ଘରକୁ ଯିବାକୁ ନିଷ୍ପତ୍ତି ନେଲେ। ଏହି ଦିନ ଥିଲା ମକର ସଂକ୍ରାନ୍ତି, ଯେଉଁଦିନ ସୂର୍ଯ୍ୟ ଧନୁ ରାଶି ଛାଡ଼ି ମକର ରାଶିରେ ପ୍ରବେଶ କରନ୍ତି, ଯେଉଁ ରାଶିର ସ୍ୱାମୀ ହେଉଛନ୍ତି ଶନିଦେବ। ସୂର୍ଯ୍ୟଦେବ ଶନିଙ୍କ ଦ୍ୱାରରେ ପହଞ୍ଚିଲେ। ଅହଙ୍କାର ଛାଡ଼ି ନମ୍ର ଭାବରେ କହିଲେ, ହେ ପୁତ୍ର ଶନି, ମୁଁ ଭୁଲ କରିଛି। ମୋର ଅହଙ୍କାର ମୋତେ ଅନ୍ଧ କରିଦେଇଥିଲା। ମୁଁ ତୁମକୁ ଅପମାନ କରିଥିଲି, ତୁମର ମାତାକୁ ଦୁଃଖ ଦେଇଥିଲି। ଆଜି ମୁଁ କ୍ଷମା ମାଗୁଛି। ତୁମକୁ ମୋର ପୁତ୍ର ବୋଲି ମୁଁ ସ୍ୱୀକାର କରୁଛି। ମୋତେ କ୍ଷମା କର। ଶନିଦେବ ପିତାଙ୍କୁ ଦେଖି ଆନନ୍ଦରେ ଭରିଗଲେ। ସେ ପିତାଙ୍କୁ ଆଲିଙ୍ଗନ କଲେ ଓ କହିଲେ, ଆପଣଙ୍କର ଏହି ନମ୍ରତା ମୋ ପାଇଁ ସବୁଠାରୁ ବଡ଼ ଉପହାର। ମୁଁ ସବୁ ଭୁଲିଗଲି। ଆଜି ଆମେ ପୁଣି ଏକ ହେଲୁ। ପିତା ପୁତ୍ରର ସମ୍ପର୍କ ପୁନଃ ସ୍ଥାପିତ ହେଲା। ଏହି ମିଳନ ହେଉଛି ମକର ସଂକ୍ରାନ୍ତି ସବୁଠାରୁ ଗଭୀର ସନ୍ଦେଶ: ଅହଙ୍କାର ଛାଡ଼ିବା, କ୍ଷମା ମାଗିବା, ସମ୍ପର୍କକୁ ପୁନଃ ଜୀବନ୍ତ କରିବା। ଏହି ଦିନ ହେଉଛି ମକର ସଂକ୍ରାନ୍ତି। ଅହଙ୍କାର ଛାଡ଼ିବା, ଭଲ ପ୍ରତିଷ୍ଠାପନା, ନମ୍ରତା ଓ ପ୍ରେମର ପରିବର୍ତ୍ତନ।